ଆଶ୍ଚର୍ଯ୍ୟ ପୁରୀରେ ନାଇଁ? ଆଶ୍ଚର୍ଯ୍ୟ କଣ ଆଜ୍ଞା ପୁରୀରେ? ପୁରୀରେ ଆଉ ଆଶ୍ଚର୍ଯ୍ୟ କଣ? ଏ ବଡ ଦେଉଳରେ କେବେ ଶଙ୍ଖ ତ ବାଜେ ନା, ଶଙ୍ଖ ତ ବାଜେ ନା, ଆଉ ଶଙ୍ଖ ତ ବାଜେ ନା। ଏ ବଡ ଦେଉଳରେ କେବେ ଶଙ୍ଖ ତ ବାଜେ, ଶଙ୍ଖ ତ ବାଜେ ନା, କେବେ ଶଙ୍ଖ ତ ବାଜେ ନା। ଆରେ ଯାହା କିଛି ବିଧି ମତେ ହୋଇଅଛି ମନା, ହୋଇଅଛି। ବଡ ଦେଉଳରେ କେବେ ଆଜ୍ଞା ଶଙ୍ଖ ବାଜେ ନାହିଁ। ବଡ ଦେଉଳ ଭିତରେ ଶଙ୍ଖ ବାଜେନି ଆଜ୍ଞା, ଦେଉଳ ବାହାର ଶଙ୍ଖ ବାଜେ, ଦେଉଳ ଭିତରେ ଶଙ୍ଖ ବାଜେନି କାହିଁକି ଆଜ୍ଞା? ଏ ଗୋଟେ ଆଶ୍ଚର୍ଯ୍ୟ। ମହାପ୍ରଭୁ ଜଗନ୍ନାଥ ଆଜ୍ଞା, ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଏ ତ ଯୁଗବତାରୀ ଠାକୁର, ସତ୍ୟ ତ୍ରେତୟା ଦ୍ୱାପର କଳି ସତ୍ୟରେ ସେ ଅନ୍ତର୍ଯାମୀ ଭଗବାନ ନାରାୟଣ ଶଙ୍ଖାସୁରକୁ ମାରିଛନ୍ତି। ଏ ଧାନ ଶଙ୍ଖାସୁରକୁ ମାରିଛନ୍ତି। ଶଙ୍ଖାସୁର କହିଛି, ପ୍ରଭୁ ଆପଣ ତ ମାରିଲେ ମତେ, ହେଲେ ଯଦି ବଡ ଦେଉଳ ଭିତରେ କେବେ ଶଙ୍ଖ ବାଜେ ପୁନର୍ବାର ମୁଁ ଜୀବିତ ହେବି ନାଇଁ, ମୁଁ ପୁଣି ଲୀଳାଖେଳା କରିବି ସଂସାରରେ।
ଲୀଳାଖେଳା କରିବି,
ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ବଡ ଦେଉଳ ଭିତରେ ଶଙ୍ଖ ବାଜେ ନାହିଁ, ଦେଉଳ ବାହାରେ ଶଙ୍ଖ ବାଜୁଛି। ଆସନ୍ତୁ ବାପା ମାନେ, ଆଉ ଗୋଟେ କଥା କହିବି। ବଡ ଦେଉଳ ଭିତରେ ଯୋଉ ଶଙ୍ଖ ବାଜୁନି, ଆଉ ଆଶ୍ଚର୍ଯ୍ୟ କଣ ପୁରୀରେ? ଏତେ ବଡ ଦେଉଳର କେଣେ ଗଲା ଛାଇ, କେଣେ ଗଲା ଛାଇ, ଏତେ ବଡ ଦେଉଳର କେଣେ ଗଲା ଛାଇ, କେଣେ ଗଲା ଛାଇ, ଏ ଲକ୍ଷ୍ମୀ ମନ୍ଦିରରେ ବାଟ ବହୁ ଛାଇ। ଏତେ ବଡ ଦେଉଳରେ ଛାଇ ପଡେନି, ବଡ ଦେଉଳରେ ଛାଇ ପଡେନି ଆଜ୍ଞା ନାଇଁ। ଲକ୍ଷ୍ମୀ ମନ୍ଦିରରେ ବା ବାଟ ବହୁ ଛାଇ। ଲକ୍ଷ୍ମୀ ମନ୍ଦିରରେ ସବୁବେଳେ ଆଜ୍ଞା ପବନ ବହୁଥାଏ। ଆପଣମାନେ ବସିଥିବେ ମା ଲକ୍ଷ୍ମୀଙ୍କର ଦେଉଳରେ ନାଇଁ, ସେଠି ସବୁବେଳେ ଆଜ୍ଞା ଶୀତଳତା ପବନ ସବୁବେଳେ ବହେ ନାଇଁ। ଏମିତି ପୁରୀରେ ଆଜ୍ଞା ସବୁ ଆଶ୍ଚର୍ଯ୍ୟ। ଆଉ କଣ ଆଶ୍ଚର୍ଯ୍ୟ ଆଜ୍ଞା? ଆମର ଏ ସଂସାରରେ ନୀତି ନିୟମ ଅଛି, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହଉଛି।
ହଉଛି ହଉଛି ଆଜ୍ଞା।
ବାପା ମାନେ, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହଉଛି, କଥା ସତ୍ୟ।
ସ୍ୱାମୀ ମରିଗଲେ ବିଧବା ହଉଛି। ସତ୍ୟ।
ନାଇଁ ଜନ୍ମ ଆଉ ମୃତ୍ୟୁ ହଉଛି ଧ୍ରୁବ ସତ୍ୟ।
ଆଜ୍ଞା। ଆଜ୍ଞା।
ନୁହେଁ?
ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ।
ଜନ୍ମ ହବ ମାନେ ମୃତ୍ୟୁ ସୁନିଶ୍ଚିତ।
ଏ ଧ୍ରୁବ ସତ୍ୟ।
କେମିତି ଆଜ୍ଞା? ଜନ୍ମରୁ ମରଣ ପର୍ଯ୍ୟନ୍ତ ଯିଏ ଜଗିକି ଥାନ୍ତି ସେ ହଉଛନ୍ତି ଯମ।
ଯମ, ଯମ।
ନାଇଁ, ଜରେ ହଉଛି ଜନ୍ମ, ମରେ ହଉଛି ମରଣ। ତେଣୁ ନାମ କହିଛନ୍ତି ଆଜ୍ଞା ଯମ। ଯଦି ଯମ ଜନ୍ମରୁ ମରଣ ପର୍ଯ୍ୟନ୍ତ ଜଗି ରହିଛନ୍ତି। ସଜ୍ଜନ, ଆପଣମାନେ ସମସ୍ତେ ଜାଣନ୍ତି, ତେବେ ମଣିଷ ଜଣେ ଯଦି ଜନ୍ମ ହେଇଛି ନିଶ୍ଚୟ ମରୁଛି।
ଆଉ
ମହାପ୍ରଭୁ ଜଗନ୍ନାଥ ପ୍ରକୃତରେ ଆଜ୍ଞା ତାଙ୍କରି ଧାମରେ ଏତେ ଆଶ୍ଚର୍ଯ୍ୟ କେମିତି ହେଲା? ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହଉଛନ୍ତି ସତ, ଆପଣ ଜାଣିଛନ୍ତି। କିନ୍ତୁ ପୁରୀରେ ଜଣେ ସ୍ତ୍ରୀ ବିଧବା ହଉନି।
ସ୍ୱାମୀ ମରିଗଲେ ବି।
ସ୍ୱାମୀ ମରିଯାଉଛନ୍ତି, ସ୍ତ୍ରୀ ବିଧବା ହଉନାହାନ୍ତି।
କି କଥା?
ସେ କିଏ? କିଏ?
ସେ କିଏ?
ସେ ହଉଛନ୍ତି ମା ଲକ୍ଷ୍ମୀ।
ଆଚ୍ଛା।
ମା ଲକ୍ଷ୍ମୀ କେବେ ବିଧବା ହୁଅନ୍ତିନି।
ସ୍ୱାମୀ ଜଗନ୍ନାଥ।
ସ୍ୱାମୀ ଜଗନ୍ନାଥ ମୃତ୍ୟୁ ହଉଛନ୍ତି।
କେମିତି?
କିନ୍ତୁ ଲକ୍ଷ୍ମୀ ବିଧବା ହଉନାହାନ୍ତି। କେମିତି ବିଧବା ହେବେ? 12 ବର୍ଷରେ ଥରେ ନବକଳେବର ହଉଛନ୍ତି ଜଗନ୍ନାଥ। ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ସ୍ୱତନ୍ତ୍ର ନେଇକି କୋଇଲି ବୈକୁଣ୍ଠରେ ଦାହ କରି ଦିଆଯାଉଛି।
ଦାହ କରି।
ନାଇଁ, ଦଇତାପତି ମାନେ ଆଜ୍ଞା କଣ ତାର ନୀତି ନିୟମ ସବୁ 10 ଦିନର 10 କ୍ରିୟା କର୍ମ କରୁଛନ୍ତି ନାଇଁ ଆଜ୍ଞା? ଲଣ୍ଡା ହଉଛନ୍ତି, ମିଠ ଖାଉଛନ୍ତି, ଏସବୁ ନୀତି ନିୟମ ସବୁ ଅଛି।
ଅଛି।
ନାଇଁ, ତେବେ ମା ଲକ୍ଷ୍ମୀ କାହିଁକି ବିଧବା ହଉନାହାନ୍ତି?
ଏ ତ ଆଶ୍ଚର୍ଯ୍ୟ।
ସେ ପ୍ରାଜ୍ଞା ବ୍ରହ୍ମ, ବ୍ରହ୍ମ କେବେ ଲୀନ ହୁଏ ନା, ବ୍ରହ୍ମର କେବେ ମୃତ୍ୟୁ ହୁଏ ନା। ନାଇଁ, ଯେମିତି ମୋର ସଜ୍ଜନ ମାନେ, ଆପଣମାନେ ସମସ୍ତେ ଜାଣନ୍ତି ବ୍ରହ୍ମ କଣ? ବ୍ରହ୍ମ କାହାକୁ କହିବା? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ବ୍ରହ୍ମ, କୃଷ୍ଣ ହଉଛନ୍ତି ବ୍ରହ୍ମ, ରାମ ହଉଛନ୍ତି ବ୍ରହ୍ମ। ବୁଝିଲ?
ରାମ ବ୍ରହ୍ମ।
ରାମ ବ୍ରହ୍ମ।
ତୁଳସୀ ଦାସ ଲେଖେ।
ତୁଳସୀ ଦାସ ଲେଖେ ଗୋଟାଏ ପଦ। ଏ ରାମ ବ୍ରହ୍ମ ପରମାର୍ଥ ରୂପା, ରାମ ବ୍ରହ୍ମ ବଡ ଭାଇ, ରାମ ବ୍ରହ୍ମ, କୃଷ୍ଣ ତୁ ସ୍ୱୟଂ ଭଗବାନ। ନାଇଁ, କୃଷ୍ଣ ହେଲେ ବ୍ରହ୍ମ, ରାମ ହେଲେ ବ୍ରହ୍ମ, ଜଗନ୍ନାଥ ହେଲେ ବ୍ରହ୍ମ।
ଜଗନ୍ନାଥ
ବ୍ରହ୍ମର କେବେ ଲୀନ ହୁଏ ନା କି ବ୍ରହ୍ମର କେବେ ମୃତ୍ୟୁ ହୁଏ ନା। ତେଣୁ ମା ଲକ୍ଷ୍ମୀ ବିଧବା ହଉନାହାନ୍ତି। ଆଜ୍ଞା, ବ୍ରହ୍ମ କଣ? ବଡ ଭାଇ, ଗୋଟାଏ ଆଣିବା କଥା। ଆଚ୍ଛା କହିଲ, ଜଗନ୍ନାଥ ନାରୀ ନା ପୁରୁଷ?
କଣ କହିଲେ?
ଜଗନ୍ନାଥ ନାରୀ ନା ପୁରୁଷ?
ସେ ପ୍ରଭୁ ଜଗନ୍ନାଥ ନାରୀ ନା ପୁରୁଷ?
ଉଠି କଣ? ହଁ, ଜଗନ୍ନାଥ ନାରୀ ନା ପୁରୁଷ କୁହ।
ହଁ, ଜଗନ୍ନାଥ ତ ନାକ ଚଣା ପିନ୍ଧେ। ଆଚ୍ଛା ଆଚ୍ଛା, ମୁଁ ଭାବୁଛି ପୁରୁଷ ଆଜ୍ଞା।
ଜଗନ୍ନାଥ ନାରୀ ନା ପୁରୁଷ? ପୁରୁଷ।
ହଁ, ପିନ୍ଧେ ପୁରୁଷ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଧୋତି ପିନ୍ଧେ, ପଞ୍ଜାବୀ ପିନ୍ଧେ, ପଗଡି ପିନ୍ଧେ।
ପୁରୁଷ କଣ ପିନ୍ଧେ? ଉଠୁନ।
ହଁ, ପୁରୁଷ ନିଶ ଦାଢି ଥିବ, ମେଛା ଥିବ, ସେ ହେଲା ପୁରୁଷ।
ଆଚ୍ଛା, ପୁରୁଷ ଧୋତି ପିନ୍ଧେ, ହଁ, ଆଉ ମୁଣ୍ଡରେ ପଗଡି ବାନ୍ଧେ।
ହଁ, ପଞ୍ଜାବୀ ପିନ୍ଧେ, ହଁ, ପଗଡି ବାନ୍ଧେ।
ମହାପ୍ରଭୁ ଜଗନ୍ନାଥ ମୁଣ୍ଡରେ ପଗଡି ବାନ୍ଧିଛନ୍ତି।
ତେଣୁ ମହାପ୍ରଭୁ ହେଲେ ପୁରୁଷ।
ମହାପ୍ରଭୁ ଜଗନ୍ନାଥ ହେଲେ ପୁରୁଷ ହେଲା।
ପୁରୁଷ
ଆଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଛ ପରା?
ଦେଖିଛି ଆଜ୍ଞା।
ଆଚ୍ଛା, ମହାପ୍ରଭୁ ଜଗନ୍ନାଥ ନାକରେ ନାକ ଚଣା ପିନ୍ଧିଛନ୍ତି।
ହଁ, ନାକ ଚଳା ବି ପିନ୍ଧନ୍ତି।
ନାକ ଚଣା ପିନ୍ଧେ କିଏ?
ନାକ ଚଳା ପିନ୍ଧେ ନାରୀ। ହଁ,
ତାହେଲେ ଜଗନ୍ନାଥ ହଉଛନ୍ତି ଜଣେ ନାରୀ ରେ।
ଆରେ ହଁ ତ, ଜଗନ୍ନାଥ ପଗଡି ବାନ୍ଧନ୍ତି, ସେ ହେଲେ ପୁରୁଷ।
ତେଣୁ ସେ ପୁରୁଷ।
ପୁଣି ଜଗନ୍ନାଥ ନାକଚଳା ପିନ୍ଧନ୍ତି, ସେ ହେଲେ ନାରୀ। ତେବେ ଜଗନ୍ନାଥ ପ୍ରକୃତରେ ନାରୀ ନା ପୁରୁଷ? ମାଇ ନା ଅଣ୍ଡିରା ନା ଅଣ୍ଡିରା ନା ମାଇ? ସେଇ କଥା ଆଜ୍ଞା। ହଁ,
ମହାପ୍ରଭୁ ଜଗନ୍ନାଥ କିଏ?
କିଏ
ମହାପ୍ରଭୁ ଜଗନ୍ନାଥ ନାରୀ ନା ପୁରୁଷ?
ସେଇ କଥା।
ଆଚ୍ଛା କହିଲ, ଏ ସଂସାରରେ ପୁରୁଷ ହଉଛନ୍ତି ଜଣେ,
ସଂସାର, ଏ ସଂସାରରେ ପୁରୁଷ ଜଣେ,
ନାରୀ ନା ପୁରୁଷ?
ସଂସାରରେ ଜଣେ,
ସଂସାରରେ ଆଜ୍ଞା ପୁରୁଷ ହଉଛନ୍ତି ଜଣେ।
ଏ ସଂସାରରେ ପୁରୁଷ
ଏ ସଂସାରରେ ପୁରୁଷ ଜଣେ, ଆଉ ଯେତେ ଅଛନ୍ତି ଆମେ ମାନେ ସମସ୍ତେ ଆଜ୍ଞା ନାରୀ। ଏ ଜଗତଟା ହଉଛି ନାରୀମୟ ସଂସାର।
ମାନେ ଏଠି
ଏ ସଂସାରରେ ଆଜ୍ଞା ପୁରୁଷ ହଉଛନ୍ତି କେବଳ ଜଣେ।
ନାରୀମୟ ଜଗତ। ସେ ହଉଛି ମୁଁ ପୁରୁଷ ଆଜ୍ଞା, ମୁଁ ପୁରୁଷ।
କିଏ? ତମେ ପୁରୁଷ? କେମିତି ତୁମେ ପୁରୁଷ?
ମାନେ ଆପଣ କହିବା କଥା, ଏଠି ଯେତେ ଦେଖୁଛନ୍ତି ଏ ଦର୍ଶକ ସମାଜ ସବୁ ପୁରୁଷ
ହଁ ହଁ, ଇଏ ଯେତେ ଦେଖୁଛ ସମସ୍ତେ ନାରୀ ଅଛନ୍ତି ଏଠି।
ନା ସବୁ ନାରୀ ନା ପୁରୁଷ? ଏଠି ସମସ୍ତେ ନାରୀ।
ହଁ, ଏପଟେ ଯେତେ ଦେଖୁଛ ନାରୀ, ଏପଟେ ଯେତେ ନାରୀ, ଏପଟେ ନାରୀ, ମୁଁ ନାରୀ, ତୁମେ ନାରୀ, ଏଠାରେ ସମସ୍ତେ ନାରୀ। ନାରୀ,
ଏ ସାର୍ ମାନେ ବି ନାରୀ।
ହଁ ନାରୀ,
ଇଏ ଭଗବାନ କି କଥା। ଆଚ୍ଛା, ହେଇ ବାବୁ, ଏ ବାବୁ, ଏ ବାବୁ, ଆଇ ତ ପେନ୍ଟା ଖୋଲିବା,
ହଁ ସେ ନାରୀ। ଚଣ୍ଡାଳ ଇଆଡ଼କୁ ଆସିଲ, ତୁମେ ବୁଝିପାରିବନି।
ଆଇ ତ ଦେଖିବା ନାରୀ ନା। ଆଉ
ଯେତେ ଦେଖୁଛ ସମସ୍ତେ ନାରୀ, ପୁରୁଷ ଜଣେ।
ନାଇଁ ନାଇଁ, ଏପଟେ ଆମର ସାର୍ ମାନେ ବସିଛନ୍ତି, ସେମାନେ ପୁରୁଷ।
ନାଇଁ, ନାରୀ ନାରୀ, ସମସ୍ତେ ନାରୀ,
ଭାଇ ମାନେ ବସିଛନ୍ତି ପୁରୁଷ। ଏଇପଟେ ସମସ୍ତେ ବସିଛନ୍ତି ନାରୀ।
ସେମାନେ ମଧ୍ୟ ନାରୀ, ଏପଟେ ବସିଛନ୍ତି ନାରୀ, ତମେ ମଧ୍ୟ ନାରୀ।
ଆଉ ମୁଁ
କଣ?
ମୋର ଛୁଆ ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୁଁ କେମିତି ନାରୀ ହେଇଯିବି?
ଆଚ୍ଛା, ହଁ,
ଜାଣିଛ, ମୋର 11ଟା ପିଲା, 11ଟା ଛୁଆର ବାପ ମୁଁ, ଆଉ ମୁଁ ନାରୀ ହେଇଯିବି?
ବାପା 11। ତାହେଲେ ତୁମେ ପୁରୁଷ?
ପୁରୁଷ,
ଯଦି ତୁମେ ପୁରୁଷ, ଶୁଣ, ଯଦି ତୁମେ ପୁରୁଷ, ତୁମେ ଛେଳି ଛୁଆ ଜନ୍ମ ଦେଇପାରିବ,
ପୁରୁଷ, ହଁ ପୁରୁଷ ମୁଁ। ଛେଳି ଛୁଆ ଜନ୍ମ କରିବା ନା ମୁଁ ମଣିଷ ଛୁଆ ହେଇକି କୁକୁଡ଼ା ଛୁଆ ଜନ୍ମ କରିବ, ହାତୀ ଛୁଆ ଜନ୍ମ କରିବ, ପିମ୍ପୁଡ଼ି ଜନ୍ମ କରିବ।
କୁକୁଡ଼ା ଛୁଆ ଜନ୍ମ ଦେଇପାରିବ, ହାତୀ ଛୁଆ ଜନ୍ମ ଦେଇପାରିବ, ପିମ୍ପୁଡ଼ି ଜନ୍ମ ଦେଇପାରିବ? ତାହେଲେ ଏସବୁ ପାରିବନି।
ମୁଁ କେବଳ ମଣିଷ ଛୁଆ ଜନ୍ମ କରିପାରିବି।
ଓ, ତାହେଲେ ତୁମେ ପୁରୁଷ ନୁହଁ, ତାହେଲେ ତୁମେ ଅସଲ ପୁରୁଷ ନୁହଁ।
ହଁ, କଣ ମୁଁ ଅସଲ ପୁରୁଷ? ଅସଲ ପୁରୁଷ କିଏ?
ଏ ସଂସାର ଆଜ୍ଞା ଯିଏ ପୁରୁଷ ସବୁ ଜନ୍ମ ଦେଇପାରିବ।
ନା କଣ ସେ ପୁରୁଷ କିଏ?
ହଁ, ଯିଏ ଅସଲ ପୁରୁଷ ସଂସାର ସେ ସବୁ ସୃଷ୍ଟି କରିପାରିବ, ଗଛଲତା ଜନ୍ମ ଦେଇପାରିବ, ବାଘ, ଛେଳି, ହାତୀ, ଭାଲୁ, ମଣିଷ, କୁକୁଡ଼ା, ଯେତେ ପଶୁ ପକ୍ଷୀ ସବୁ ଜନ୍ମ ଦେଇପାରୁଛି ଯିଏ, ସେ ହେଉଛି ଅସଲ ପୁରୁଷ।
ହଁ, ପଶୁ। ଆଚ୍ଛା ଆଚ୍ଛା, ସେ କିଏ?
ହଁ, ସେ ଅସଲ ପୁରୁଷ ଆଜ୍ଞା।
ସ୍ୱାମୀ ନା ସେ କିଏ?
ସେ କିଏ? ସେ କିଏ ଚିହ୍ନିଛ?
ନାଇଁ, ଚିହ୍ନିନି ଆଜ୍ଞା, ଚିହ୍ନିନି, ଜାଣିନି।
ଚିହ୍ନିନ? ତାହେଲେ ଜାଣିନ? ତାଙ୍କ ପରିଚୟ କଣ ଟିକେ ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କ ପରିଚୟଟା ଆଜ୍ଞା।
ତାଙ୍କ ପରିଚୟ କଣ?
ଆଚ୍ଛା ଆଚ୍ଛା,
ସେ ଅସଲ ପୁରୁଷ କିଏ?
ଅସଲ ପୁରୁଷ।
ଆଚ୍ଛା, ପୁରୀ ଶ୍ରୀକ୍ଷେତ୍ର କେବେ ଯାଇଛ?
କହିଲି ପ୍ରାୟ ମାସେ ତଳେ ଆମର ଘଇତା ମାଇ ବି ଯାଇଥିଲୁ।
ସ୍ୱାମୀ ସ୍ତ୍ରୀ ଯାଇଥିଲ?
ହଁ ଆଜ୍ଞା, ଯାଇଥିଲୁ।
ନାଇଁ?
ଆଜ୍ଞା।
ଆଚ୍ଛା କହିଲ, ଯଦି ତୁମେ ସ୍ୱାମୀ ସ୍ତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଗଲ, ଆଚ୍ଛା, ଜଗନ୍ନାଥ ଦର୍ଶନ କଲା ବେଳେ କୋଉଠୁ ଥାଇ ଦର୍ଶନ କଲ?
ହଁ। ଯାଇଥିଲୁ। ଗରୁଡ଼ ପଛରୁ ଥାଇ ଠାକୁରଙ୍କୁ ଦର୍ଶନ।
ଗରୁଡ଼ ପଛରୁ ଥାଇ ଦର୍ଶନ କଲ।
ହଁ।
ଆଚ୍ଛା, ଜଗନ୍ନାଥଙ୍କୁ କଣ କହିଲ?
ହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ହଉ ହେଲା, ତୁମେ ଯଦି ଜଗନ୍ନାଥଙ୍କୁ ଏପରି ଡାକିଲ ଭକ୍ତି ଭାବରେ, ତମ ସ୍ତ୍ରୀ କିଛି କହିଲାନି?
ହଁ। ହଁ। ମୋ ସ୍ତ୍ରୀ ବି ସେମିତି ଡାକିଲା।
ତମ ସ୍ତ୍ରୀ କଣ କହିଲା?
ଗରୁଡ଼ ପଛରୁ ଥାଇକି କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗରୁଡ଼ ପଛରୁ ଥାଇ
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ।
ହେଲା।
ଆଜ୍ଞା।
ତମ ସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ମଧ୍ୟ ଡାକିଲା।
ହଁ।
ହେଲେ ଶୁଣ, ଆଚ୍ଛା, ତମ ସ୍ତ୍ରୀର ଏଇଠି ଗୋଟେ କଥା ମୁଁ କହୁଛି।
ହଁ। ଆଜ୍ଞା।
ଏ ଯେତେ ସଂସାରରେ ନାରୀ ଅଛନ୍ତି, ବିବାହିତ ବୋହୂମାନେ ଅଛନ୍ତି, ଏପଟେ ତ ମା ମାନଙ୍କ ସଂଖ୍ୟା ଟିକେ କମ ଅଛନ୍ତି।
କଣ ହେଲା? ଆଚ୍ଛା ମା।
ବିବାହିତା ମା ମାନଙ୍କର ଦୁଇଟା ସ୍ୱାମୀ।
ସମସ୍ତଙ୍କର
ବିବାହିତା ମା ମାନଙ୍କର ଦୁଇଟା ସ୍ୱାମୀ, ଆଉ ଅବିବାହିତା ଝିଅ ମାନଙ୍କର ଗୋଟେ ସ୍ୱାମୀ।
ମାନେ ୟାର ଯୋଡ଼ିଏ ସ୍ୱାମୀ। ଇଏ ବାହା ହେଇଛି, ଇଏ ବାହା ହେଇନି। ତୋର ତୁ ନ ବାହା ହେଇକି ତୋର ଗୋଟିଏ ସ୍ୱାମୀ, ମାନେ ତୋର ଗୋଟିଏ ଘଇତା, ୟାର ଦିଟା ଘଇତା। ଆଚ୍ଛା, ମାନେ ମା ମାନେ ତମକୁ ଝାଡୁ ପାହାର ଦେବେ, ଜାଣିଛ ନା?
ନା, ନା, ନା।
ହଁ? ମାନେ ଯେତେ ବସିଛନ୍ତି ମା ମାନେ, ଯେତେ ବିବାହିତା ମା ମାନଙ୍କର ଯୋଡ଼ିଏ ସ୍ୱାମୀ।
ନା। ଯେତେ ବିବାହିତା ମା ମାନେ ବସିଛନ୍ତି ତାଙ୍କର ଦୁଇଟା ସ୍ୱାମୀ।
କିନ୍ତୁ ମୋ ସ୍ତ୍ରୀର ଦିଟା ସ୍ୱାମୀ ନୁହଁ।
ନାହିଁ।
ଓନ୍ଲି ୱାନ୍ ପିସ୍, ଏକମାତ୍ର ସ୍ୱାମୀ ମୁଁ, ଏକମାତ୍ର ସ୍ୱାମୀ, ଓନ୍ଲି ୱାନ୍ ପିସ୍।
ତମ ସ୍ତ୍ରୀର ଏକମାତ୍ର ସ୍ୱାମୀ ତମେ?
ହଁ।
ତମ ସ୍ତ୍ରୀ ଦୁଇଟା ସ୍ୱାମୀ ଅଛନ୍ତି?
ନାଇଁ ନାଇଁ, ଆଉ କେହି ନାଇଁ ମୋ।
ଆରେ ହେ, ଦିଟା ସ୍ୱାମୀ କିଏ ଜାଣିଛ?
ଏ ମତେ ମତେ ଟେନସନ କରନା କହୁଛି।
ଆରେ ଏବେ ତ ତୁମେ ପାଲାକୁ ଆସିଛ।
ମୁଁ ତ ପଳେଇ ଆସିଛି।
ତମ ସ୍ତ୍ରୀ ଯୋଉଠି ଶୟନ କରିଛି, ଯାଉ ଦେଖିବ ତମ ସ୍ତ୍ରୀ ପାଖରେ ତା ଅରିଜିନାଲ ସ୍ୱାମୀ ଶୋଇଛି।
ମତେ ଟେନସନ କରନା, ମୋର ମୁଣ୍ଡ କାମ କରୁନି।
ଆରେ ତମ ସ୍ତ୍ରୀ ପାଖରେ ତା ଅରିଜିନାଲ ସ୍ୱାମୀ ଅଛି।
ମୁଁ ଆଉ ପାଲା ଗାଇ ପାରିବିନି, ମୁଁ ଏଇ ପଳଉଛି। ମୁଁ ଦେଖିବି, ଦେଖିବା ମୋ ସ୍ତ୍ରୀ ପାଖରେ କୋଉ ସ୍ୱାମୀଟା ଶୋଇଛି। ଆରେ ମୁଁ ତ ଗୋଟିଏ ବୋଲି ସ୍ୱାମୀ, ପୁଣି ଆଉ କୋଉ ସ୍ୱାମୀଟା ଶୋଇଛି। ମୁଁ ଚାଲିଲି, ମୁଁ ଆଉ ପାଲା ଗାଇ ପାରିବିନି।
ଆଉ ଯା।
ହଁ, ଆଉ ମତେ ତା ବାପ ସେକେଣ୍ଡ ହ୍ୟାଣ୍ଡ ଗାଡି ଧରେଇ ଦେଇଛି, ମୁଁ ଚାଲିଲି, ଆଉ ପାଲା ଗାଇ ପାରିବିନି। ମତେ ଟେନସନ କରିଦେଲ, ଚାଲିଲି ଆଉ।
କୁଆଡେ ଯାଉଛ?
ବସାକୁ ଯିବି, ଘରକୁ ଯିବି।
କାହିଁକି?
ଏ ରାତାରାତି ଯିବି, ଦେଖିବି ମୋ ସ୍ତ୍ରୀ ଆଉ ଗୋଟେ କୋଉ ସ୍ୱାମୀକି ଧରିକି ଶୋଇଛି। ମୁଁ ତ
ତା ଅରିଜିନାଲ ସ୍ୱାମୀ ପାଖରେ ତମ ସ୍ତ୍ରୀ ଅଛି।
କି କଥା, ମୁଁ ପାଲା ଗାଇ ପଳେଇ ଆସିଛି, ଠିକ ସମୟରେ ହୁକ ପକେଇ ଦଉଛି, ଆଉ କିଏ ଆଉ। ମୁଁ ଯାଉଛି ଦେଖି ଆସିବି।
ହଁ, ତାହେଲେ ଅରିଜିନାଲ ସ୍ୱାମୀ କିଏ ଜାଣିଛ?
ବର୍ତ୍ତମାନ ଗଲେ ବକରି କାଟିଲା ଭଳିଆ କାଟିଦେବି ଖାଲି ପିସ୍ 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 ପିସ୍। ମୁଁ ଯାଉଛି। ହଁ।
ହଁ।
ଏଇ ମୁହୂର୍ତ୍ତରେ ତାକୁ ଡ୍ରାଇଭର କରିବି, ଛାଡ଼ିବି।
ଆସ।
ହଉ।
ବୁଝିପାରିବନି ତମେ, ପଳେଇ ଆସ।
କଣ ବୁଝିପାରିବିନି? ହଁ।
ଆଚ୍ଛା କହିଲ, ତମ ସ୍ତ୍ରୀ ପାଖରେ ଯୋଉ ସ୍ୱାମୀ ଅଛି, ଅରିଜିନାଲ ସ୍ୱାମୀ, ତୁମେ ହଉଛ ଡୁପ୍ଲିକେଟ।
ହଁ। ଅଛି, ହଁ। ମୁଁ ଅରିଜିନାଲ।
ସିଏ ଅରିଜିନାଲ। ତମ ସ୍ତ୍ରୀ ପାଖରେ ଯୋଉ ସ୍ୱାମୀ ଅଛି,
କିଏ ଶୋଇଛି ତାହେଲେ?
ତାହେଲେ ସେ କିଏ?
ସେ କିଏ?
କୋଇଲି ମାଳିକାର ଗୋଟାଏ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲଗଇଲି
ଲୋ ଖାଇଲି।
କୋଇଲି, କୋଇଲି, କୋଇଲି ମାଳିକା।
ଓ, ଖାଇଲି ଖାଇଲି କହୁଛି।
ଲଗଇଲି ଘର ସ୍ୱାମୀ ଘରେ ଶୋଇଛି।
ଲୋ କୋଇଲି, ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ଘର ସ୍ୱାମୀ
ଘର ସ୍ୱାମୀ ପାଗଲେ।
କାହାର ନାହିଁ ବଲ।
କୋଇଲି ଲୋ କୋଇଲି,
ହେଲେ ଶୁଣ, ତମ ସ୍ତ୍ରୀର ଅରିଜିନାଲ ସ୍ୱାମୀ କିଏ?
ସେ କିଏ?
ଅରିଜିନାଲ ସ୍ୱାମୀ କିଏ?
ଅରିଜିନାଲ ସ୍ୱାମୀ।
ଲୋ କହିଲି, ଘର ସ୍ୱାମୀ ଘରେ ଶୋଇଥିବ, ଘର ସ୍ୱାମୀ ପର କଲେ କାହାର ରହିବ?
କାହାର ନାହିଁ।
ଏ ମା, ଆପଣମାନଙ୍କର ଦ୍ୱିତୀୟ ସ୍ୱାମୀ କିଏ? ପ୍ରଥମ ସ୍ୱାମୀ କିଏ?
ପ୍ରଥମ ସ୍ୱାମୀ।
ଶୁଣନ୍ତୁ ଆଜ୍ଞା, ସୁନ୍ଦର କଥା। ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲ।
ଯାଇଥିଲି।
ଜଗନ୍ନାଥଙ୍କୁ ତମେ ଡାକିଲ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ତମ ସ୍ତ୍ରୀ କଣ କହିଲା?
ସେ ବି କହିଲା ଜଗନ୍ନାଥ ସ୍ୱାମୀ।
ଆଚ୍ଛା।
ମୋ ପୁଅ ବି କହିଲା ଜଗନ୍ନାଥ ସ୍ୱାମୀ। ମୋ ଝିଅ ବି କହିଲା ଜଗନ୍ନାଥ ସ୍ୱାମୀ।
ହଁ।
ଆରେ, ସମସ୍ତଙ୍କର ସ୍ୱାମୀ।
ଆରେ, ତୁମେ ସ୍ୱାମୀ ଥାଉ ଥାଉ ଜଗନ୍ନାଥଙ୍କୁ ତମ ସ୍ତ୍ରୀ ସ୍ୱାମୀ କହିଲା।
ହଁ ତ, ସେଇ କଥା। ଆରେ, ମୁଁ ପାଖରେ ଅଛି।
ହଁ।
ପାଖରେ ଥାଉ ଥାଉ ପୁଣି ଜଗନ୍ନାଥକୁ ମୋ ସ୍ତ୍ରୀ ସ୍ୱାମୀ କହିଲା।
ହଁ।
କହିଲା ଜଗନ୍ନାଥ ସ୍ୱାମୀ।